ଶ୍ମଶାନରେ ପୁଣି ଜଳିଲା ଜୁଇ। ରାଧା ପାଦ ଦର୍ଶନକୁ ଏପଟେ ଶ୍ମଶାନର ଜୁଇ। ଅନେକ କଥା ଭିତରେ ଗୋଟିଏ କଥାକୁ ମନେ ପକାଇ ଦେଉଛି। ଯୁଗ ଯୁଗକୁ, କାଳ କାଳକୁ କହ୍ନେଇ ସାଥିରେ ରହିଛି ରାଧା। ଗୋଟେ ଜନମ ସରିନି ଆମ ପ୍ରେମ କାହିଁକି ରହିବ ଅଧା? କିଏ ଜାଣିଥିଲା ରାସ୍ତାରେ ଜଗି ବସିଛି ଯମ। ଏହି ଘଟଣା ସମ୍ପର୍କରେ ଖବର ପାଇ କଟକ ବଡ଼ ଡାକ୍ତରଖାନାରେ ପହଞ୍ଚିଥିଲେ ସାଲେପୁରର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ଦୁର୍ଘଟଣାରେ ଗୁରୁତର ଆହତ ଶିଶୁପୁତ୍ର ଋଷିର ଉନ୍ନତ ମାନର ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଅନିରୁଦ୍ଧକୁ ହରାଇବା ପରେ ଭାଙ୍ଗି ପଡ଼ିଛି ଗାଁ, ଭାଙ୍ଗି ପଡ଼ିଛି ପରିବାର, ଭାଙ୍ଗି ପଡ଼ିଛନ୍ତି ବନ୍ଧୁବାନ୍ଧବ। ଅନିରୁଦ୍ଧ ଓ ତାଙ୍କ ପତ୍ନୀ ରିତାଲିଙ୍କର ମୃତ୍ୟୁ ଏ ଅଞ୍ଚଳରେ ଅନେକ ଲୋକଙ୍କ ଆଖିରୁ ଲୁହ
ପାତ୍ର, ସରପଞ୍ଚ, ମହାଗ୍ରାମ ପଞ୍ଚାୟତ। ଏ ତ ବଡ଼ ଦୁଃଖଦ ଘଟଣା ଆମ ପଞ୍ଚାୟତ ପାଇଁ, ଆମ ଅଞ୍ଚଳ ପାଇଁ। ସେ ପିଲାଟା ବହୁତ ଉଦ୍ୟୋଗୀ ପିଲାଟା। ପ୍ରତ୍ୟେକ ଯେକୌଣସି ସାଂସ୍କୃତିକ କାମ ହଉ, ସେ ଆଗରେ ହିଁ ଥିବ। ଅଷ୍ଟପ୍ରହରୀ ହଉ କି କୀର୍ତ୍ତନ ହଉ।